ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ।
କଡ଼େଇ ତାତିଲାଣି, ତେଲ ଦେବା। ତେଲ ତାତିଲା ପରେ ପଞ୍ଚ ଫୁଟଣ ଦେବା। ତେଜପତ୍ର ପକାଇ ଭାଜିବା। ତାପରେ ପିଆଜ, ଅଦା, ରସୁଣର ଛେଚା ମସଲା ଦେଇକି ତେଲରେ ଭଲସେ କଷିବା। ମସଲାରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ମିଟ୍ ମସଲା ଦେଇକି ଭଲ ଭାବରେ ମସଲାକୁ କଷିବା। ମସଲା ହେଇଗଲାଣି, ଆମେ ଏଥିରେ ଏବେ ପରିବା ନେବା। ପରିବାରେ ମୁଁ ନେଇଛି କୋବି, ଦେଶୀ ଆଳୁ, ସାରୁ ଆଉ ଆଳୁ। ଏବେ ୟାକୁ ଭଲସେ କଷିବା। ଘାଣ୍ଟରେ ଡାଲି ବି ପଡ଼େ, କିନ୍ତୁ ମୋତେ ଡାଲି ଭଲ ଲାଗେନି ଯେହେତୁ ମୁଁ ସେଥିପାଇଁ ଡାଲି ପକାଇନି। ଆପଣମାନେ ଚାହିଁଲେ ଡାଲି ପକାଇ ପାରିବେ। ଲୁଣ ସ୍ୱାଦ ଅନୁସାରେ, ଟମାଟୋ ପକାଇକିନା ଭଲ ଭାବରେ କଷିବା। ଏବେ ଆମର ପରିବା କଷିଗଲେ ମାଛ ପକେଇକି କଷିବା। ମାଛ ଛେଚିକି ବି ପକେଇଲେ ଭଲ ହୁଏ, କିନ୍ତୁ ମୁଁ ସେମିତି ପକେଇଲେ ବି ସେଇଟା ମେଲ୍ଟ ହେଇଯାଏ। ହେଲା ବେଳକୁ ଘାଣ୍ଟ ଧନିଆ ପତ୍ର ଆଉ ଟିକେ ଗରମ ମସଲା ପକାଇଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।